ରହିଗଲା ଜଳାଭିଷେକ ମାନସିକ, ହାଇୱା ଧକ୍କାରେ କାଉଡ଼ିଆ ମୃତ। କପିଳାସରେ ଜଳାଭିଷେକ କରିବା ପାଇଁ ପାଣି ଉଠାଇବାକୁ ଯାଉଥିବା ବେଳେ ଦୁଇ କାଉଡ଼ିଆଙ୍କୁ ଧକ୍କା ଦେଲା ହାଇୱା ଟ୍ରକ୍। ଏହି ଦୁର୍ଘଟଣାରେ ଜଣେ କାଉଡ଼ିଆଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତ କାଉଡ଼ିଆ ହେଲେ ବିକାଶ ଭୋଇ। ଉଭୟ କାଉଡ଼ିଆଙ୍କ ଘର ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ଧୋକୁଟା ଗ୍ରାମରେ ବୋଲି ଜଣାପଡ଼ିଛି। ସେ ଜଣେ ଦଣ୍ଡ କଳାକାର ଥିଲେ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବଉଳପୁର ନିକଟରେ 55 ନମ୍ବର ଜାତୀୟ ରାଜପଥରେ ଏହି ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ହାଇୱା ପିସିଆର ଉଭୟ କାଉଡ଼ିଆଙ୍କୁ ଉଦ୍ଧାର କରି ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ବିକାଶ ଭୋଇଙ୍କୁ ମୃତ ଘୋଷଣା କରିଥିଲେ। ତାଙ୍କ ମୃତ୍ୟୁ ଦୁର୍ଘଟଣା ଘଟାଇଥିବା ହାଇୱା ଟ୍ରକ୍ର ଡ୍ରାଇଭର ଫେରାର ଥିବା ଜଣାପଡ଼ିଛି। ସଦର ଥାନା ପୋଲିସ ଟ୍ରକ୍ଟିକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ତ ସମସ୍ତେ ଦଣ୍ଡ କଳାକାର ଯେତେ ଆମର ଅଛନ୍ତି ସଂଘରେ, ସେ ପିଲାଟି ନାଁ ହେଲା ବିକାଶ। ତା ପାଇଁ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ, କାରଣ ସୁନ୍ଦର କଳାକାରଟିଏ, ଭଲ କଳା ପ୍ରଦର୍ଶନ ବି କରୁଥିଲା। ସେ ଯାଇଥିଲା ବୋଲବମରେ, ସେ ସଦାଶିବପୁର ପାଖରେ ଏକ ଟ୍ରକ୍ ଧକ୍କା ଦେବା ଫଳରେ ସେ ସେଠି ସ୍ପଟ୍ ଡେଥ୍ ହେଲା। ତେଣୁକରି କାଲି ଯାଇକରି ସେମାନେ ତାଙ୍କ ଦଣ୍ଡ ପାର୍ଟିର ମ୍ୟାନେଜର ମାନେ ଯାଇକରି, ଆମର ପରିଚାଳକମାନଙ୍କର ଉପସଭାପତି ଯାଇ ତାକୁ ଯାଇକରି ସେ ମେଡ଼ିକାଲରେ ପୋଷ୍ଟମର୍ଟମ୍ ଫଟମ୍ କରି ଆଣିକିରି ଆଜି ଆମେ ପୁଣି ଯାଇଥିଲୁ ତାଙ୍କ ଘରକୁ, ତାଙ୍କ ଘର ଦକୁଟା ଯାଇକିରି ବର୍ତ୍ତମାନ ଆମେ ଶବକୁ ଶ୍ମଶାନରେ ଦାହ କରି ଆସୁଛୁ। ଆଉ
କ'ଣ ଆପଣଙ୍କର ସରକାରଙ୍କ ପାଖରେ ଦାବି ରହୁଛି କି ସାହାଯ୍ୟ ସହଯୋଗ?
ସରକାରଙ୍କ ପାଖରେ ଦାବି ରହୁଛି, ସେ ତ ରୋଜଗାରକ୍ଷମ ଗୋଟିଏ ବୋଲି ପୁଅ, ତାର ମା ଭଉଣୀ ସମସ୍ତେ ଅଛନ୍ତି। ସରକାର ତାକୁ ଯେତେ ପାରିବା ମାନେ ସାହାଯ୍ୟ ସହଯୋଗ କରନ୍ତୁ, ଆର୍ଥିକ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରନ୍ତୁ, ନହେଲେ ସେମାନେ ହିଁ ବଞ୍ଚିପାରିବେନି, ତାଙ୍କ ଫ୍ୟାମିଲି, ତାଙ୍କ ପରିବାର ବଞ୍ଚିପାରିବେନି।
ଜୟ ଜଗନ୍ନାଥ। ମୁଁ ଚୈତନ୍ୟ ମୁଦୁଲି, କାଣ୍ଡସର ମା ଜୟକାଳୀ ଦଣ୍ଡନୃତ୍ୟ ଅନୁଷ୍ଠାନର ପରିଚାଳକ। ଗତକାଲି ଶ୍ରାବଣ ମାସର ତୃତୀୟ ସୋମବାର ଥିଲା, ଯେ କି ଆମେ ସବୁ ଆମ ଗାଁ ପିଲା ମିଶି ସବୁ ଜଳାଭିଷେକ କରିବା ପାଇଁ ପ୍ରଭୁଙ୍କ ପାଖକୁ ଯାଇଥିଲୁ। ସେଠି ପହଞ୍ଚିବା ପରେ ମୋ ଏଠି ଗୋଟେ ଫୋନ୍ ଯୋଗେ ଖବର ଆସିଲା, ମୋ ଅନୁଷ୍ଠାନର ଜଣେ କଳାକାର ତାଙ୍କୁ ଦୁର୍ଘଟଣା ଘଟିଛି ବୋଲି। କିନ୍ତୁ ପରେ ପରେ ଖବର ପାଇଲି, ପୁଣି ଶୁଣିଲି ସେ କପିଳାସ ଯାଉଥିଲେ ପାଣି ଢାଳିବା ପାଇଁ ମହାପ୍ରଭୁ ଚନ୍ଦ୍ରଶେଖରଙ୍କ ପାଖକୁ। ବାଟରେ ଯିବା ବାଟରେ ସଦାଶିବପୁର ପାଖରେ ତାଙ୍କର ଦୁର୍ଘଟଣା ଘଟିଥିଲା। ପଛପଟରୁ ଯାଇକି ଟ୍ରକ୍ ବାଡ଼େଇ ଦେଇଥିଲା, ଟ୍ରକ୍ ଚାପି ଦେଇଗଲା। ତ ପରେ ପରେ ଶୁଣିବାକୁ ପାଇଲି ସେ ମେଡ଼ିକାଲରେ ତାଙ୍କର ମୃତ୍ୟୁବରଣ ଘଟିଥିଲା। ତ ଏଥିପାଇଁ ଆମେ ଦଣ୍ଡ ଜଗତର ସମସ୍ତ ପରିଚାଳକ, ବିଚାରକ ଏବଂ କଳାକାର ଭାଇମାନେ ସମସ୍ତେ ଦୁଃଖରେ ମର୍ମାହତ। ଆଉ ଏହିପରି କଳାକାର ଜଣେ ମୋ ଅନୁଷ୍ଠାନରେ ଥିଲା, ଯାହାକି କହିଲେ ନ ସରେ। ପଚାରିଲା ମାନେ ସେ ହସି ହସି କହିବ। ବହୁତ ମେଳା ପିଲା ଥିଲା। ଆଉ ସେ ପିଲା ଏମିତି ଜଣେ କଳାକାର, ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ ସେ ଜଣେ ଡ୍ୟାନ୍ସ କୁଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସୁନ୍ଦର ନୃତ୍ୟ ପରିବେଷଣ କରନ୍ତି। ତାଙ୍କ ଘର ହେଲା ଆମର ବନ୍ତଳା ଧୁକୁଟା। ଆଜି ମୁଁ ସେଇଠି ସକାଳେ ଆସି ଜଳାଭିଷେକ କରି ଆସିଲା ପରେ ମୁଁ ନିଜେ ଆଜି ଢେଙ୍କାନାଳ ମେଡ଼ିକାଲ ଯାଇଥିଲି। ଆଉ ସେଠି ପୋଷ୍ଟମର୍ଟମ୍ କରି ତାଙ୍କ ଘରକୁ ଆମେ ଆଣିଲୁ। ଆଣିଲା ପରେ ତାଙ୍କ ପରିବାରକୁ ଭେଟି ଯେଉଁ ଦୁଃଖ କହିଲେ ନ ସରେ, ତାହା ତ କହିବା ମୋ ପକ୍ଷେ କାହିଁ ମନରେ କାହିଁ ଆସୁନି ଏତେ କଥା। ତ ମୁଁ ଏତେ ଦୁଃଖିତ ହେଲି ଯେ ମୁଁ କଳନା କରିପାରିଲି, ମୁଁ ଆଉ ରହିପାରିଲିନି ସେ ଜାଗାରେ। ମୁଁ ବାଧ୍ୟ ହୋଇ ସେଠାରୁ ପଳେଇ ଆସିଲି। ଆଉ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା କଳାକାରମାନଙ୍କ ପାଇଁ ଅଛି, ଦୁର୍ଘଟଣା ପାଇଁ ଅଛି, ସେ ପିଲାକୁ ମିଳୁ। ତା ବ୍ୟତୀତ ଯଦି ଅଧିକ କିଛି ବି ମିଳନ୍ତା, ଆମେ ସବୁ କଳାକାରମାନେ ଖୁସି ହୁଅନ୍ତେ, ଆଉ ପରେ ପରେ ବି ନୂତନ କଳାକାର ସୃଷ୍ଟି ହୁଅନ୍ତେ। ଏତିକି କହି